ତ ସକାଳ ବ୍ଲଗ୍ଠୁ ଦେଖୁଥିବେ ଆଉ ଗୋଟେ ଟ୍ରକ୍ ଡ୍ରାଇଭର ଲାଇଫ୍ କ'ଣ ଅଛି ଦେଖେଇବି। ଭଲ ହେଇଛି ଭଞ୍ଜା? ଭଲ ହେଇଛି?
ଭଲ ହେଇଛି।
ହଁ, ମସ୍ତ। କେତେ ବଢ଼ିଆ ପିସ୍, ଗୋଟା ଗୋଟା ପିସ୍ ହେଇଗଲା। ମୋ ଅଣ୍ଡା ପନିର୍ ପୁରା ରେଡ଼ି। ଆପଣମାନେ ବନେଇକିନା ଖାଇପାରିବେ। ଟାଙ୍ଗି ଟୋଲଗେଟ୍ ପାଖକୁ ଆଉ ଟାଙ୍ଗି ଟୋଲ ଗେଟ୍ ତ ଅଲରେଡ଼ି ପାର ହେଇସାରିଛୁ। ତ ଆମେ ଠିଆ ହେଇଛୁ।
Get on my head.
Hello, high ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ମାର୍କଣାରେ। ଆଉ ମାର୍କଣା ତ ଗାଡ଼ି ବର୍ତ୍ତମାନ ଲାଗିଛି ପଏଣ୍ଟରେ। ଏଠି ବାକି 10 ଟଙ୍କା ଖାଲି ହେବ, ଦୁଇଟା ପଏଣ୍ଟର ମାଲ ଅଛି। ତ ଦେଖାଯାଉ, ଆଉ ଗୋଟେ ପଏଣ୍ଟ ଯିବା ଅଛି। ତ ଯେହେତୁ ଅଧିକା ଲେବର ଅଛି, ଶୀଘ୍ର ସରିଯିବ। ଆଉ ଦୁଇ ଲାଇନ୍ ମଧ୍ୟ ଅଛି। ତ ସେମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ ଫାଷ୍ଟ ଟୁ ଲାଷ୍ଟ। ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସକାଳ ବ୍ଲଗ୍ଠୁ ଦେଖୁଥିବେ ଆଉ ଗୋଟେ ଟ୍ରକ୍ ଡ୍ରାଇଭର ଲାଇଫ୍ କ'ଣ ଅଛି ଦେଖେଇବି। ତ ସାଙ୍ଗମାନେ ଦେଖୁଥିବେ, ଲୋଡ଼ିଂ ଚାଲି। ମାର୍କଣା ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା ଭଦ୍ରକ ଡିଷ୍ଟ୍ରିକ୍ଟ ମୋତେ ତ ବି ଜଣା ନାହିଁ। ଯେତିକି ଆଶା ବାଲେଶ୍ୱର ବୋଧେ। ଆଉ 5 ଲାଇନ୍ ଆଉ 25ଟା। ହଁ ଭାଇ, 5 ଲାଇନ୍ ଆଉ 25ଟା। ତ ସାଙ୍ଗମାନେ, ମାର୍କଣା ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୁଁ ତ ଜାଣିନଥିଲି, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଭାବୁଥିଲି। ଆଉ ବାକି ତ ମୋ ଗାଡ଼ି ଅନଲୋଡ଼ ବି ସରିଗଲା, 25ଟା ବସ୍ତା ଖାଲି ହେବ। ଆଉ ଦେଖୁଥିବେ, ଯେଉଁ ରେଞ୍ଜରେ ବର୍ଷା ହେଇଥିଲା, ମୁଁ ତ ଡରୁଥିଲି, ବାକି ଠିକ୍ ଠାକ୍ ଅଛି।
ଆଜି ମାରମ୍ବା ଲେଖା ᱦᱩᱭᱩᱜᱼᱟ, ᱢᱟᱨᱟᱢᱵᱟ ᱥᱚᱥᱩᱨ ᱵᱩᱡᱷᱟᱹᱣ ᱵᱚᱥᱛᱟ ᱱᱩᱱ ᱱᱚᱝᱠᱟ
ଭଞ୍ଜା, ହାଇ। ଆଉ ଭଲ ଅଛ ତ?
ସବୁ ଭଲ, ପୁରା ଓକେ, ବିନ୍ଦାସ।
ବିନ୍ଦାସ। କିଛି କହିବ? କୁହ, ଟିକେ କୁହ। ତମେ କହିଲେ ତ ନାଇଁ। ତମେ କହିଲେ ଭଲ ଲାଗେ ଭଞ୍ଜା।
ମୁଁ ନାଇଁ କହୁଛି, ମତେ ଟିକେ ଲାଜ ଲାଗୁଛି।
ଲାଜ ଲାଗେ। ତ ସାଙ୍ଗମାନେ, ଭଞ୍ଜାକୁ ତ ଲାଜ ଲାଗିଲା କହୁଥିବେ, ବାକି ଯାହା ବି ଆସ୍ତେ ଆସ୍ତେ ହେଇଯିବ ନାଇଁ ଭଞ୍ଜା?
ଆସ୍ତେ ଆସ୍ତେ ହେଇଯିବ।
ଆସ୍ତେ ଆସ୍ତେ ହେଇଯିବ। ଆଉ ତ ହଁ, ଦେଖନ୍ତୁ, ଏ ହେଲା ଷ୍ଟେସନ ଛକ ମାର୍କଣା। ତ ମାର୍କଣା ଡିଷ୍ଟ୍ରିକ୍ଟ ଆଜି ବାଲେଶ୍ୱର, ମୋତେ ତ ଜଣା ନଥିଲା, ମୁଁ ଭଦ୍ରକ ଭାବୁଥିଲି। ଆଉ ଦେଖୁଥିବେ, ବଢ଼ିଆ ଜାଗାଟେ, ଫ୍ରି ଫାଙ୍କା ଜାଗା, ଟେନସନ୍ ନାହିଁ, ଲୋକ ବଢ଼ିଆ ଲୋକ। ସକାଳେ ସକାଳୁ ଖାଲି କରିଦେବା ପାର୍ଟି ବାଲା, ମସ୍ତ ଅଛି ପାର୍ଟି ବାଲା। ବାକି ଟିକେ ଅଧିକା ଅନଲୋଡ଼ିଂ ପଇସା ଲାଗିଗଲା, ଯାହା ବି ହଉ ଲାଗିବ, ଆଉ କହିଲେ କ'ଣ ହବ। ନାଇଁ ଭଞ୍ଜା, ଯାହା ବି ହଉ ସକାଳୁ ଖାଲି ହେଲେ ଭଲ ନାହିଁ।
ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଏଇଭଳିଆ ଖାଲି ହେଇଗଲେ ବଢ଼ିଆ ଲାଗିବ।
ଏଠି ହେଲା ଦୋକାନ, ଆଉ ସିଆଡ଼େ ଅଛି ଗୋଦାମ, ଯୋଉଟାକି ଏଇଟା ମୋର ରିସିଭିଂ ମିଳିଗଲା ମୋତେ। ଏଇଠୁ ବି ମୁଁ ବାହାରିଲି। ଯୋଉଟାକି ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ହଁ ବିଦ୍ୟାଳୟ, ତ ସେ ଜାଗାରେ ଅଛି। ଗାଡ଼ି ବି ଅଧା ଗାଡ଼ି ଖାଲି ହେଇଛି, ମୋ ଗାଡ଼ି ବି ଅଧା ଖାଲି ହେଇଛି। ସେ ଗାଡ଼ି କୁଆଡ଼େ ଯାଉ ମୁଁ ତ ଜାଣିନି, ବାକି ଆଗ ଆଗ ଯାଉଛି ସେ ମୋ ଆଉ ସେଥିଲାଗି ସ୍ଲୋ ହଉଛି ଗାଡ଼ି। ତ ସାଙ୍ଗମାନେ, ଯଦି କିଏ ମାର୍କଣାର ଥିବେ, ଟିକେ କମେଣ୍ଟ କରିନା ଜଣେଇଦେବେ। ଯାହା ମୁଁ କହିବି, ଯାହା ମାର୍କଣାର ବି ମୋ ଭିଡ଼ିଓ ଦେଖୁଛନ୍ତି ନା ଭାବିନେବି। ତ ସାଙ୍ଗମାନେ, ଇଏ ହେଲା ମେଡ଼ିକାଲ ଛକ। ମାର୍କଣା ଛୋଟିଆ ଜାଗା ହେଲେ ତା ସବୁ ବହୁତ ଛକ ଅଛି। ଏଟା ଗୋଟେ ଷ୍ଟେସନ ଛକ ଗଲା, ଇଏ ହେଲା ମାନେ କ'ଣ ମେଡ଼ିକାଲ ଛକ। ଆଗକୁ ଆଉ କ'ଣ କ'ଣ ଅଛି କେଜାଣି।
ଭିତରେ କେମିତି କାଟିନା ଢୋକଉଛି ସେ ମାଲିକ କେମିତି ଡ୍ରାଇଭର ବି ବହୁତ କଷ୍ଟ। ସବଜି ଦୋକାନ ଅଛି। ତ ଆମେ ପହଞ୍ଚିଗଲେ ମେନ୍ ରୋଡ଼କୁ। ତ ଏଇଟା କ୍ୟାମେରା ଅଫ୍ ହବ ଉପରକୁ ଚଢ଼ିବା ଯାଏ। ତ ଇଏ ହେଲା ମେନ୍ ଛକ। ତ ସାଙ୍ଗମାନେ, ପାଖାପାଖି ପଳେଇ ଆଇଲା ଭଦ୍ରକ ରାଣୀତାଲା। ଦେଖୁଥିବେ, ବୋର୍ଡ ବି ଅଛି ଆଗଆଡ଼େ। ତ ସେ ପାର୍ଟି ବାଲା ତ ଫୋନ୍ ଲାଗୁନି, ଯିବା ବାରିପୁର ଛକକୁ ଜାନା ପଚାରିବାକୁ ପଡ଼ିବ। ତ ସେମାନେ ଫାଇନାଲି ପହଞ୍ଚିଗଲୁ ବାରିପୁର। ଆଉ ବାରିପୁର ତ ଗାଡ଼ି ଲାଗିଯାଇଛି ଏଠି, ଦେଖୁଥିବେ କେତେ ବଢ଼ିଆ ଗଛ ମୂଳ ଅଛି କି ଗାଡ଼ି, ଥଣ୍ଡା ଥଣ୍ଡା ଅଛି। ତ ବାହାରିଲୁ ଭଞ୍ଜା ସାଙ୍ଗେ ନାସ୍ତା କରିବା ପାଇଁ। ଚାଲ, କ'ଣ ଖାଇବ? ଦହିବରା? କାଲି ତ ରାତିରେ ଖାଇନଥିଲି, ହେଲେ ଭୋକ ପ୍ରବଳ ବି ହେଲାନା, ତାପରେ ଟାଇମ୍ ବି ହେଇଗଲା ନା 11 ନାଇଁ। ହଉ ଚାଲ, ତ ନାସ୍ତା କରିଦେନା ଆସ, ତାପରେ କଥାବାର୍ତ୍ତା।
ଆଜ୍ଞା, ହଁ, କହିବ।
ଭଲ ହେଇଛି ଭଞ୍ଜା, ଭଲ ହେଇଛି?
ଭଲ ହେଇଛି।
ହଁ, ମସ୍ତ। ସାଙ୍ଗମାନେ, ନାସ୍ତା କରିବା ପଳେଇ ଆସିଲୁ। ଦହିବରା ମସ୍ତ ବନେଇଥିଲା ଆଉ ମସ୍ତ ବଢ଼ିଆ ଟେଷ୍ଟ ବି ଥିଲା। ଯେହେତୁ ରଖିବା ପାଇଁ ତାକୁ ବନେଇନା କିଛି କହିବା ଲାଗି ନାଇଁ ବୋଲେ କିଛି କରିନି। ଆଉ ଏପଟେ ଦେଖନ୍ତୁ, ଭାଇମାନେ ପଳେଇ ଆସିଲେ ଅନଲୋଡ଼ିଂ ପାଇଁ ଟିକେ। ଏବେ କାମ ଚାଲୁ ହେଇଯିବ। କେତେ ଜଣ ଅଛ ତମେ? କେତେ ଜଣ? ଚାରି ଜଣ। ଦେଖ, ଫାଷ୍ଟଟା 20, 45 45, ଲାଷ୍ଟଟା 50। ତ ସାଙ୍ଗମାନେ ଦେଖୁଥିବେ, ବାରିପୁର ପୁରା ମାର୍କେଟ ପୁରା ଖାଁ ଖାଁ, ସବୁ ଦୋକାନ ବାଡ଼ି ସବୁ ବନ୍ଦ ହେଇଗଲା, ଯେହେତୁ ଟାଇମ୍ ହେଇଗଲା ନା। ଖାଲି ଆମ ଗାଡ଼ି ହିଁ ଅନଲୋଡ଼ିଂ ଚାଲିଛି। ତ ଆମେ ଏବେ ପଳେଇବୁ, ଆମ ସରିଲା, ଆଉ ତିନିଟା ବସ୍ତା ରହିଲା, ଯିବୁ ଆମେ ବି ଆଗ ଆଡ଼େ ପଳେଇବୁ। ପାଲେ ମାନେ ରୋଷେଇ ବସ୍ତା ପାଲ ଚଉତି ଫଉତି ନା ଆରାମସେ ଗାଧେ ଖାଇନା। କିଛି ତ ଅର୍ଡ଼ର ନାହିଁ, ଯାହା ହବ କାଲିକି ଅର୍ଡ଼ର ହବ। ତ ଜାନା କୋଉଠି ଆରାମସେ ବେଶ ରେଷ୍ଟ ନେବାର ଅଛି, ଖାଇ ପିନା ଶୋଇବାର ଅଛି। ତ ଦେଖାଯାଉ, ପାଗ ତ ଆଜି ଭଲ ଅଛି, ଶୋଇବା ପାଇଁ ମସ୍ତ ଏକଦମ ଏକ ନମ୍ବର। ତାପରେ ତ ନାସ୍ତା କନା ସାଙ୍ଗେ ଶୋଇ ପଡ଼ିଥିଲେ ଘଡ଼ି ନାଇଁ ବିନ୍ଦାସ। ତ ବାହାରିଲୁ ଏଇଟା ଯା ପାଲଟୁ ପହିଲା ଚଉତିବା ମେନ୍ ରୋଡ଼କୁ ଯା ଚଉତିବୁ, ତାପରେ ନା ନାଇଁ ଗାଡ଼ି କୋଉଠି ବୁଲେଇ ହବ, ଆଗରେ ଜାଗା ଅଛି। ତ ସାଙ୍ଗ ଦେଖୁଛ କେତେ ବଢ଼ିଆ ପାଣି ପଡ଼ୁଛି, ଟାଙ୍କି ପୁରା ସଫା ପାଣି। ଆଉ ଭାଇ ଜଣେ ତ ଗାଧଉଛି। ଆଉ ଏଇଟା ଆମେ ପହଞ୍ଚିଗଲୁ ହୋଟେଲ ଖୁସି ଚାଟ ବରା ଭଦ୍ରକ। ତ କେତେ ବଢ଼ିଆ ଜାଗା ଅଛି।
ତ ଆମ ଗାଡ଼ିରେ ଯେଉଁ ପାଲା ପଡ଼ିଥିଲା ତଳେ, ସେଟା ଚୌତିନୁ ଯାହା ଖସିଲା ଚୌତି ଦେବା। ଆଉ ଦୁଇଟା ଯାହା ପାଲ, ଉପର ପାଲ ତଳ ପାଲ ଚୌତା ହେଇନଲେ ଚୌତି ଦେବା। ଆଉ ଗାଧେଇବା କେତେ ବଢ଼ିଆ ଫ୍ରେଶ୍ ପାଣି। ଆଉ ଗାଧେଇନା ଆଳୁ ଖାନା ପିନା ଖାଇକିନା ଯିବା। ସେ କୁଆଡ଼େ ଯଦି ହବ ବୋଲେ ଯିବା, ନହେଲେ ଶୋଇବା। ଆଉ ତ ଦେଖୁଥ ପାଲ କେତେ ବଢ଼ିଆ ସେ ଝାରା ଯାଇଛି। ଆଗ ପାଲଟା ତ ଭଞ୍ଜା ଗଲା ପକେଇବା ଲାଗି, ସେ ପାଲଟା ଖସେଇଲେ ଯାଇନା ହବ। ଆଉ ବହୁତ ଜୋରସେ ତ ହାୱା ମାରୁଛି। ଆଉ ଖରା ବି ପ୍ରବଳ ଅଛି, ପବନ ବି ବଢ଼ିଆ ମାରୁଛି। ଜୋରସେ ଭଞ୍ଜା, ଜୋରସେ ଜୋରସେ ଫିକ, ଇଆଡ଼େ ଯେନା ଲାଗେ। ଜୋରସେ ଫିକ। ତ ସାଙ୍ଗମାନେ ଦେଖୁଥିବେ ହୋଟେଲ ଖୁସି, ଯାହାକି ସ୍ପେଶାଲ ଦମ ବିରିୟାନୀ। ଭଞ୍ଜା, ବିରିୟାନୀ ଖାଇଦେବା ଯେ। ଆଁ କିରେ ଭଞ୍ଜା, ବିରିୟାନୀ ଖାଇଦେବ? ସାଧା, ଆଇଁଷ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ମୁଁ ପଳେଇଲା ରୁଟି କି ମସରୁମ୍, ଆଉ ଭଞ୍ଜା ତ ସାଧା ମିଲ୍। ଭଞ୍ଜା, ମାଛ ନାହିଁ, ସାଧା।
ସାଧା।
ଆଉ ଖାଇବେ?
ଭଲ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଇଁଷ ନାହିଁ କି ସୋମବାରରେ? ହଁ।
ଆଜି ସୋମବାର ନହେଲେ ଆଜି ବନାଇବା।
ଆଜି ସୋମବାର ନା, ଆମେ ସନ୍ଧ୍ୟାରେ ବନେଇବା ଆଉ ନାଇଁ କି? ତ ଚାଲ ସାଙ୍ଗମାନେ, ଚାଲ ତ ଖାଇଦେବା। ଯେହେତୁ ଆଜି ଅଧିକା ଟାଇମ୍ ହେଇଗଲା ନା, 3:30 ଉପରେ ହେଇଗଲା ନା, ଖାଲି ଆଉ ଲେଟ୍ ହେଲା। ଗରମ ଗରମ ରୁଟି ମସରୁମ୍ ପୁରା ମସ୍ତ ହେଇଛି। ତ ସାଙ୍ଗମାନେ, ଖାନା ପିନା କରିକିନା ବାହାର କଲୁ ଆମେ NH ରେ। ଦେଖୁଛେ ଗାଡ଼ି ତ ଆରାମସେ ଚାଲିଛି, ଫାଙ୍କା ଫାଙ୍କା ରାସ୍ତା। ପଡ଼ିଗଲା ଟୋଲ ଗେଟ୍ ପଡ଼ିଯିବ ଏବେ। କୋଉଟାରେ ଯିବା, କୋଉଟାରେ ଯିବା, ଫାଙ୍କା ହବ କୋଉଟା? ଏଇଟା ହେଲା ଫାଙ୍କା, ଏଇଟା ଯିବା। ତ ସାଙ୍ଗମାନେ, ଏଇ ଟୋଲଗେଟଟା ଥିଲା ଆଗ ପାଣିକୋଇଲିରେ, ଏବେ ପଳେଇ ଆସିছে ଟିକେ। ତ ସାଙ୍ଗମାନେ, ଆମକୁ ଲୋଡ଼ିଂ ପ୍ରୋଗ୍ରାମ ମିଳିଗଲା, ଆମେ ବାହାରିଲୁ ଲୋଡ଼ିଂ ଲାଗି। ଆଉ ଆଜି ତ ଲୋଡ଼ ହବନି, ଯାହା ହବ କାଲିକି ହବ। ତ ଦେଖାଯାଉ, ପହଞ୍ଚି ଯାଉ ଜାଗା ଉପରେ। ପାଖ ପାଖ ବାଟ, 2 ପଏଣ୍ଟର ମାଲ ଲୋଡ଼ିଂ ଅଛି। ମୋ ଏଥର ଖାଲି 2 ପଏଣ୍ଟ 3 ପଏଣ୍ଟ ଲୋଡ଼ିଂ ଚାଲିଛି। ତ ପାଖାପାଖି ତ ଆମେ ପାଣିକୋଇଲି, ସରି, ଚଣ୍ଡିଖୋଲ ପହଞ୍ଚି ଗଲୁ ନା। ଆଉ ଜାଗା ଦେଖିଲା ତ ଜାଣିପାରୁଥିବେ। ଆଉ ଭଞ୍ଜା ଟିକେ କେଡ଼େ ସୁନ୍ଦର ମୁଚକି ହସ ହସି ହସି ବସିଛି। ଭଞ୍ଜା, ଆଉ ହାଲଚାଲ ଟିକେ କୁହ।
ସବୁ ଭଲ ଆଉ
ସବୁ ଭଲ ଅଛି ନା? ହଁ, କହିବ ନା ଟିକେ, ତମେ ପ୍ରବଚନ ଜାଣିଛ, ରାମାୟଣ ବିଷୟରେ ଜାଣିଛ, କହିବ ନା ଆଉ। ନାଇଁ ତ ସେମାନେ ଭଞ୍ଜା ତ ଲାଜ କରୁଛନ୍ତି, ସବୁ ଜାଣିছে, କିଛି କହୁନାହାନ୍ତି। ତ ସାଙ୍ଗମାନେ ଦେଖୁଛ କେତେ ବଢ଼ିଆ ଜାଗାରେ ଆମ ଗାଡ଼ି ଠିଆ ହେଇଛି। ଆଉ ପହଞ୍ଚିଗଲୁ ନାସ୍ତା ଦୋକାନକୁ। ଯେହେତୁ ସନ୍ଧ୍ୟା ଟାଇମ୍ରେ ନାସ୍ତା ଟିକେ ନ କଲେ ଭଲ ଲାଗିବନି। ଆଉ ପଳେଇ ଆସିଲା ଆମ ମୋ କାକେରା ପିଠା, ଦେଖୁଥିବେ।
ବରା।
ଭଞ୍ଜାର
ବରା ମୋର।
ତ ଗରମ ଅଛି, ଫିର ବଢ଼ିଆ ଲାଗୁଛି। ଆଉ ଛତିଆ ବଟ ତ ଜାଣିଥିବେ, କାକରା ହିଁ ଫେମସ୍। ତ ସାଙ୍ଗମାନେ ଦେଖୁଥିବେ, ପହଞ୍ଚିଗଲୁ ଟାଙ୍ଗି ଟୋଲଗେଟ୍ ପାଖକୁ। ଆଉ ଟାଙ୍ଗି ଟୋଲ ଗେଟ୍ ତ ଅଲରେଡ଼ି ପାର ହେଇସାରିଛୁ। ତ ଆମେ ଠିଆ ହେଇଛୁ, ଗାଡ଼ି ଭିତରେ ଅଛୁ। ତ ଚାଲୁ ରୋଷେଇ କରିବା ପାଇଁ, କାହିଁ ବୋଲେ ଆମେ ଯିବୁ ହିନ୍ଦୁସ୍ତାନ ଲିଭର ଲୋଡ଼ କରିବା ପାଇଁ। ସେଠୁ କିଛି ଲୋଡ଼ିଂ ଭିତରେ କିଛି ଖାଇବା ଲାଗି ସୁବିଧା ନାହିଁ। ତାପରେ ଗଲା ଗ୍ୟାସ୍ ବି ଆଲାଉ ନାହିଁ। ତ ସେଥିଲାଗି ଏଇଠି ବନେଇଦେନା ଧନା ପଳେଇବାର ଅଛି। ଆଉ ଭାତ ଚାଉଳ ତ ଅଛି, ବାକି ଅଣ୍ଡା ଆଣି ପକେଇଛୁ। ତାହେଲେ ତ ଅଣ୍ଡା ଗୋଟେ ବନେଇଦେନା ଧନା ପଳେଇବା। ଭିତରେ ଯାଇନା ଖାଇନା ପିଇନା ଶୋଇବାର ଅଛି। ରାତି ତ ଲୋଡ଼ ହେଇପାରେ ନ ହେଇପାରେ, ଗ୍ୟାରେଣ୍ଟି ନାହିଁ ଭାଇ, କାଲିକି ଲୋଡ଼ ହବ। ଆଉ ଭିତରେ ରହିଲେ ସେଫ୍ଟି ବି ଟେନସନ୍ ନାହିଁ, ଆଉ ଡିଜେଲ ଫିଜେଲ ଲାଗି। ତ ଚାଲନ୍ତୁ ବନେଇବା ଖାନା ଏବେ। ଆଉ ତ ସାଙ୍ଗମାନେ, ଭାତ ତ ଆମ ହେଇସାରିଲାନା। ଆଉ ଦେଖୁଥିବେ, ଆଜି ଆମ ଆଉ ତ କିଛି ନାହିଁ, ମାନେ ଚିକେନ ଖାଇବା ଲାଗି ଇଚ୍ଛା ଥିଲା, ବାକି ଚିକେନ ମାର୍କେଟ ତ ବନ୍ଦ ଯେହେତୁ ସୋମବାର। ତ ଆଣି ପକେଇବୁ ଅଣ୍ଡା। ଚାଲନ୍ତୁ ଆଜି ଅଣ୍ଡା ପନିର ବନେଇବା। ଆଉ ଅଣ୍ଡା ପନିରଟା ବନେଇବା ଲାଗି ହେଲେ ଦେଖୁଥିବେ କେମିତି ବନଉଛି, ମୁଁ ଆପଣଙ୍କୁ ଦେଖାଉଛି। ଚାରିଟା ଅଣ୍ଡା ଅଛି। ତ ସାଙ୍ଗ ଦେଖନ୍ତୁ, ଅଣ୍ଡା ତ ମୁଁ ଫଟେଇ ଦେଇଛି। ଏଇଟା ଜଷ୍ଟ ଟିକେ ମସଲା ଟିକେ ଦେଇଦେବା ଆମେ, ହଳଦୀ। ଆଉ ଇଏ ଗଲା ମସଲା ଆମ, ଇଏ ଗଲା ଗରମ ମସଲା ଟିକେ ଅଳ୍ପ, ବାସ୍ ସେତିକି, ଆଉ କିଛି ନା। ଆକୁ ବଢ଼ିଆ ସେ ଫେଣ୍ଟି ଦେବା। ଆକୁ ଫେଣ୍ଟି ଦେନା କ'ଣ କରିବା, ପଲିଥିନ ଭର୍ତ୍ତି ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆକୁ ପଲିଥିନ ବଢ଼ିଆ ସେ ଭର୍ତ୍ତି ଦେବା। ତ ସାଙ୍ଗମାନେ, ଯେହେତୁ ମୁଁ ଲୁଣ ଦେଇନି, ଲୁଣ ଟିକେ ଅଳ୍ପ ଦେଇଦେବା। ଆଉ ବଢ଼ିଆ ସେ ହେଇଗଲା। ଆକୁ ବଢ଼ିଆ ସେ ଗଣ୍ଠେଇ ଦେବା ଆମେ, ଦେଖନ୍ତୁ। ତ ଦେଖନ୍ତୁ, ପାଣି ତମ ଗରମ ହେଇଗଲା। ଏବେ ମୁଁ ଏଇଟା ସିଙ୍ଗଲ ପଲିଥିନ୍ ଦେଇଦେବି, ଏବେ ଡବଲ ପଲିଥିନ୍ ଦେଇଦେବି। ଡବଲ ପଲିଥିନ୍ ତାକୁ କିଛି ନା, ଆରାମସେ ଖାଲି ବସେଇଦେବା ଅଛି। ଏ ତ ଆପନେ ଆପ ଇଏ ହେଇଯିବ, ମାନେ ପୁରା ମୁଣ୍ଡା ହେଇଯିବ, ପନିର ଟାଇପ୍ ହେଇଯିବ। ତ ଏତିକି ଭିତରେ ଚାଲନ୍ତୁ ଆମେ ପିଆଜ ଫିଆଜ କାଟିଦେନା ରେଡ଼ି କରିଦେବା। ତ ସାଙ୍ଗମାନେ ଦେଖନ୍ତୁ କେମିତି ଫଟା ହେଉଛି, ମାନେ ପୁରା ଅଣ୍ଡାଟା ପଲିଥିନ୍ ଦେବା ଟାଇଟ୍ ହେଇଯାଏ ଯେତେବେଳେ, ତାକୁ ଫେର ଥଣ୍ଡା ପାଣିରେ ଟିକେ ଅଳ୍ପ ଟାଇମ୍ ରଖିଦେଲେ ଆରାମସେ ପନିର ଟାଇପ୍ ଗୋଟେ ପିସ୍ ବାହାରିବ। ପିସ୍ ବାହାରିଲା, ତା ପିସ୍ ପିସ୍ କାଟାକିନା ବନାଯିବ। ତ ଆପଣ ଦେଖୁଥାନ୍ତୁ କେମିତି ବନା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଅଣ୍ଡା ତ ପୁରା ସିଝିକିନା ଦେଖୁଥିବେ କେମିତି ପୁରା ପିଠାଟା ହେଇଯାଇଛି। ଆକୁ ଆମେ ପିସ୍ ପିସ୍ କିନା କାଟିଦେବା। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିଛି, ତ ଯଦି କିଛି ଭୁଲ ଥିବ ତ ସାଙ୍ଗମାନେ ଟିକେ କମେଣ୍ଟ କରିନା ଜଣେଇଦେବେ। ଚାଲନ୍ତୁ ଆଉ କାଟିବା ଏବେ। ତ ସାଙ୍ଗମାନେ, ଆକୁ ପିସ୍ ପିସ୍ ଆମେ ପନିର କାଟିବା କାଟିଦେବା। ବାକି ଆଉ ଅଳ୍ପ ଟିକେ ସିଝିଥାନ୍ତା, ବାକି ସିଝି ନାଇଁ ପାରିଲା, ଯେହେତୁ ଟିକେ ଆମେ ଜଲ୍ଦି ଅଛୁ, ଭିତରକୁ ଢୁକବା ଅଛି। କାହିଁକି ଟାଇମ୍ ହେଇଗଲେ ବନ୍ଦ କରିଦେବେ ଗେଟ୍। ତ ଗରମ ବି ଅଛି, ତ ବଢ଼ିଆ ପିସ୍ ପିସ୍ କାଟିଦେଲେ। ବାସ୍ ହେଇଗଲା। ଏବେ ଚାଲନ୍ତୁ ବନେଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସବୁ ତ ଆମର ରେଡ଼ି ହେଇଗଲା। ଏଠି କଡ଼େଇ ବି ଗରମ ହେଇଗଲା, ତାକୁ ଦେଇଦେବା ଅଳ୍ପ ତେଲ। ବାକି ସେ ଅଣ୍ଡାକୁ ଭାଜିବା କଥା, ଲେକିନ ଆମେ ଭାଜିବୁ ନାହିଁ, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ। ଯେହେତୁ ଆମକୁ ଟାଇମ୍ ହେଲା, ଆମେ ଭିତରକୁ ଢୁକିବାର ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ତ ତେଲ ଗରମ ହେଇଗଲା। ଏବେ ଜିରା, ପିଆଜ ଦେବା। ତ ସାଙ୍ଗମାନେ, ମାନେ ପିଆଜକୁ ବଢ଼ିଆ ସେ ଟିକେ ଭାଜିଦେବା ଲାଲ ସେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ପିଆଜ ଲାଲ ହେଇଗଲା। ଏବେ ଦେବା ଅଦା ରସୁଣ ପେଷ୍ଟ।
ଯୋଉଟାକି କଞ୍ଚା ଲଙ୍କା ଆଜି ମୁଁ ଆଣିନି କି ଦେଇନି। ତାକୁ ଟିକେ ବଢ଼ିଆ ସେ ତେଲରେ ଭାଜିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ତ ଭାଜି ହେଇଗଲା ମୋ ଅଦା ରସୁଣ ପେଷ୍ଟ। ତ ଏବେ ଦେଇଦେବା ଟମାଟୋ। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ଟମାଟୋ ବି ରେଡ଼ି ହେଇଗଲା। ଏବେ ଦେବା ଆମ ମସଲା। ଫାଷ୍ଟ ସାଙ୍ଗମାନେ ଦେଖା, ଲୁଣ ଦେଇଦେବା। ତାପରେ ଗଲା ଇଏ ହଳଦୀ ଗଲା, ଆଉ ଇଏ ହେଲା ଗରମ ମସଲା, ଇଏ ହେଲା ଚିକେନ ମସଲା। ବାସ୍, ଟମାଟୋ ବଢ଼ିଆ ସେ କଷିଦେବା। ଦେଖନ୍ତୁ, ସବୁ ତ ମସଲା ଦିଆଗଲା, ଆକୁ ବଢ଼ିଆ ସେ କଷିଦେବା ଆମେ। ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ ମସ୍ତ ହେଲା ନା। ଆଉ ଟିକେ ଆକୁ ସିଝିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍ ଯାଏଁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ ହେଲା। ଏବେ ଦେବା ଆମ ଅଣ୍ଡା। ଦେଖନ୍ତୁ, ଅଣ୍ଡାକୁ ପିସ୍ ପିସ୍ ତ କଟା ହେଇଛି। ତ ସାଙ୍ଗେ, କ'ଣ ପାଇଁ ଅଣ୍ଡା ଟିକେ ମୋ ସିଝିନି, ମାନେ ଆଉ ଟିକେ ସିଝିଥାନ୍ତା। ତ ଆକୁ ଗୋଟେ କାମ କରିବା, ଆଉ ବୁଲା ଚଲା କିଛି ନାହିଁ, ଅଳ୍ପ ପାଣି ଦେଇଦେବା, ସେ ଅଟୋମେଟିକ୍ ସେ ସିଝିଯିବ। ନହେଲେ ଅଣ୍ଡାଟା ବିଳିଗଲେ ଭଲ ଲାଗିବନି। ହାତରେ ଟାଇମ୍ ନଥିଲେ ରୋଷେଇ କରିବା ଟିକେ ଭଲ ଲାଗେନି। ହାତରେ ଟାଇମ୍ ଥିଲେ ରୋଷେଇ କରିବା ବଢ଼ିଆ ଲାଗେ। ତ ସାଙ୍ଗମାନେ, କିଛି ମିଷ୍ଟେକ୍ ହେଲା, ପ୍ଲିଜ୍ ଟିକେ କମେଣ୍ଟ କରି ଜଣେଇଦେବେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ପିସ୍, ଗୋଟା ଗୋଟା ପିସ୍ ହେଇଗଲା। ମୋ ଅଣ୍ଡା ପନିର୍ ପୁରା ରେଡ଼ି। ଆପଣମାନେ ବନେଇକିନା ଖାଇପାରିବେ। ଯଦି କିଛି ଭୁଲ ହେଇଥିବେ ତ ମୋତେ ଟିକେ ଜଣେଇଦେବେ କମେଣ୍ଟ ମାଧ୍ୟମରେ। ଭଞ୍ଜା, ହେଇଛି କେମିତି? କେମିତି ହେଇଛି?
ଭଲ ଲାଗୁଛି।
ଆଁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ସତେ?
ହୁଁ।
ଫାଷ୍ଟ ଟାଇମ୍ ଆମେ ପନିର, ଅଣ୍ଡା ପନିର ବନେଇଥିଲୁ। ତ ଯିବା ଖାଇବା, କେମିତି ଲାଗୁଛି। ଅଣ୍ଡା ଠିକ ଅଛି। ତ ସାଙ୍ଗମାନେ, ଭଗବାନଙ୍କ ଦୟାରେ ଏ ଦିନଟା ବଢ଼ିଆ ଭଲରେ ଭଲ କଟା, ମାନେ କୌଣସି ଜାଗାରେ ହଇରାଣ ନାହିଁ। ବଢ଼ିଆ ଲୋଡ଼ିଂ ହେଲା, ଲୋଡ଼ିଂ ଲାଗି ପ୍ରୋଗ୍ରାମ ହେଇଗଲା, ପଳେଇ ଆସିଲୁ। ବାକି ଏତିକି ହେଲା, ଲୋଡ଼ିଂ ହେଇପାରିଲାନି। କାଲିକି ସକାଳୁ ଯାହା ବି ହବ ତ। ଆଉ ତ କମ୍ପାନୀ ତା କମ୍ପାନୀ ଭିତରେ ଅଛୁ। କମ୍ପାନୀ କଲେ ବି ଚଳେ, ଗୋଦାମ କଲେ ବି ଚଳେ, ଯାହା କଲେ ଚଳିବ। ତ ଆଜି ଡେଟ୍ରେ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ, କମେଣ୍ଟ ନିହାତି କରିବେ। ଆଉ ଯଦି ସେ ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ତ ନିହାତି ଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ।